ନମସ୍କାର, ମୁଁ ରାନୀ ପ୍ରିୟଦର୍ଶିନୀ ସାହୁ, artist cum model cum social worker। ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ବି ଦୁଃଖ ବି ଲାଗୁଛି, କଷ୍ଟ ଲାଗୁଛି। ସେ କେବଳ ସେ ବାପା ମାଆଙ୍କର ପରି ନୁହେଁ, ମୋର ବି ପରି, ମୋର ବି କୁନି ସାନ ଭଉଣୀଟିଏ। 5 ମାସ ବିତିଗଲାଣି। ତାକୁ ପ୍ରଥମେ କିଡ଼ନାପ୍ କରାଗଲା। କିଡ଼ନାପ୍ କରିକି ତାପରେ ତା ଆଖି, କିଡ଼ନୀ ସବୁ ନେଇ ତାଙ୍କ ହାଡ଼ ଦୁଇ ଖଣ୍ଡ ଆଣିକି ତାଙ୍କ ବାଡ଼ି ପଛପଟେ ଫିଙ୍ଗାଗଲା। ଏତେ ପ୍ରଶାସନ, ଏତେ ପୋଲିସ, ଏତେ ମନ୍ତ୍ରୀ ସବୁ ଥାଇକି ବି ତଦନ୍ତ ଠିକ୍ ସେ ହେଇପାରିଲାନି। ସେ ତା ବାପା ମା ଯେତେବେଳେ ଆସିଲେ ବିଧାନସଭା ସମ୍ମୁଖକୁ, ତାଙ୍କୁ ମାନେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ସେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆରମ୍ଭ କଲେ। ସେଭଳି ତାଙ୍କ ବାପା ମାଆଙ୍କର ପରି ନୁହେଁ, ସେ ଆମର ପରି, ସମସ୍ତଙ୍କର ପରି। ମୋର ଗୋଟେ ଛୋଟ କୁନି ଭଉଣୀଟିଏ। ମୋତେ ବହୁତ କଷ୍ଟ ଲାଗୁଛି। ମୁଁ କେବଳ ଯାଉନି, ଓଡ଼ିଶାବାସୀ ସମସ୍ତେ ଯାଉଛନ୍ତି। ତାକୁ ଦୋଷୀ ଯିଏ ହେଉନା କାହିଁକି, ତାଙ୍କୁ ଧରାଯାଉ, କଠୋର କଠୋର ଦଣ୍ଡ ଦିଆଯାଉ। ଏଇଟା CBI ତଦନ୍ତ କରୁ। ମୋ ରିକ୍ୱେଷ୍ଟ ରାଜ୍ୟ ସରକାରଙ୍କ ପାଖରେ, ଏଇଟା CBI ତଦନ୍ତ କରୁ। ଯଦି ପରୀକି ନ୍ୟାୟ ମିଳିବ, ମୋତେ ଲାଗିବ ମୋତେ ନ୍ୟାୟ ମିଳିଲା ଭଳିଆ, ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ଝିଅ ବୋହୂଙ୍କୁ ନ୍ୟାୟ ମିଳିଲା ଭଳିଆ ଲାଗିବ। ମୁଁ ରାଜ୍ୟ ସରକାରଙ୍କର ବହୁତ ରିକ୍ୱେଷ୍ଟ କରୁଛି, ଏଇଟା ତଦନ୍ତ କରାଯାଉ, ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ। Thank you so much.